Welcome, ବିନ୍ଦାସ ବାବୁର ଏକ ନୂତନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ଡେଲି ମାର୍କେଟରେ। ଡେଲି ମାର୍କେଟରେ ଆମର ଭାଇନା ଅଛନ୍ତି। ଆମେ ପଚାରି ବୁଝିବା ଯେ ପରିବା ରେଟ୍ ସବୁ କେତେ ଅଛି, କେତେ କେତେ ନେଉଛନ୍ତି। ବର୍ତ୍ତମାନ ତ ଟମାଟର ଏଇ ସମୟରେ ଆଖିରେ ଲୁହ ଦେଉଛି, ତଥାପି ଅଲଗା ପରିବାର ରେଟ୍ଟା କେତେ ଅଛି ପଚାରି ବୁଝିବା। ତେବେ ମୁଁ ଏଇଠି ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇଏ ଦେଖନ୍ତୁ ଭେଣ୍ଡି। ଭେଣ୍ଡି ରେଟ୍ ଭାଇନା କେତେ ଅଛି?
ଭେଣ୍ଡି 10 ଟଙ୍କା।
10 ଟଙ୍କା।
ଚାଷୀ କାନ୍ଦୁଛି।
ଭେଣ୍ଡି ଚାଷୀ କାନ୍ଦୁଛି ଭାଇନା କହିବା କଥା, ଟମାଟର ଚାଷୀ ହସୁଛି। ଲଙ୍କା କେତେ ଅଛି ଭାଇ? ଲଙ୍କା 20 ଟଙ୍କା କେଜି। ଅଦା? ଅଦା 40 ଟଙ୍କା ଅଛି। ଆମର ଡେଲି ମାର୍କେଟ ନବରଙ୍ଗପୁରର ରେଟ୍। ମୂଳା ବିଡ଼ା କେତେ ଭାଇ? ମୂଳା ବିଡ଼ା ଏଇଟା ହେଉଛି 10 ଟଙ୍କା, 10 ଟଙ୍କା ବିଡ଼ା ରହିଛି। ଆଉ ଯେହେତୁ ଟମାଟର ରେଟ୍ ବହୁତ ଅଛି, ସେଥିପାଇଁ ଭାଇନା ଟମାଟର ଧରିନାହାନ୍ତି ଆଜି। ପୋଇ ରେଟ୍ କେତେ ଅଛି ଭାଇ? ପୋଇ 10। ଆଉ ଫୁଲ? ଫୁଲ 40 ଅଛି। ଭଲ ଅଛି ଫୁଲ ତ, ବଢ଼ିଆ ଅଛି। ଫୁଲ 40 ଅଛି ଭାଇନା କହିବା ଅନୁଯାୟୀ। ଠିକ୍ ଅଛି, ବର୍ତ୍ତମାନ ନେବା। ଏବଂ ମୁଁ ଏଇଟା ଆପଣ 40 50 ନାଇଁ କି? ଠିକ୍ ଅଛି। ଡେଲି ମାର୍କେଟ ନବରଙ୍ଗପୁରରେ ଅଛୁ। ବର୍ତ୍ତମାନ ଟମାଟୋ ରେଟ୍ ବର୍ତ୍ତମାନ ଅଛି, ଆଜିର ରେଟ୍ 80 ଟଙ୍କା ଅଛି। ବାଇଗଣ କେତେ? ବାଇଗଣ 20 ଟଙ୍କା। ପିଆଜ? ପିଆଜ ବି 20। ଆଳୁ?
ଆଳୁ 25 ଟଙ୍କା।
ଆଉ ଅଦା?
ଅଦା 60 ଟଙ୍କା।
ଅଦା 60 ନାଇଁ କି? ରସୁଣ ବି 60। ଆଉ ଇଏ ଆମର ପୋଟଳ ନିନି, ପୋଟଳ କେତେ ଅଛି?
ପୋଟଳ 40 ଟଙ୍କା।
40 ଅଛି ନାଇଁ କି? କ'ଣ ବୋଲିବେ? ଚୁରଚୁଟିଆ?
ଓଇ।
ଚୁରଚୁଟିଆ, ଆଉ ଗୋଟେ କ'ଣ? ଗୁଆର?
ଗୁଆର।
ଗୁଆର ଆଉ?
ଆରି ଝଣ୍ଟା।
ଆଉ ଝଟା।
ତିନିଟା ରକମ ବୋଲବା।
ତିନିଟା ରକମର ବୋଲିବାର। ମୁଁ ନିନି କହୁଛି ତିନିଟା ରକମର ବୋଲିବାର। ଆର ମୂଲ୍ୟ କେତେ ଅଛି?
ତାର ମୂଲ ପହିଲେ 50 ହେଲା ଆଜ୍ଞା।
କିଲୋ 50?
ହଁ।
କିଲୋ 50।
ବଢ଼େଇ ହେଲା, 30 ହେଲା।
ଏବେ 30 ହେଲା, ଏବେ ଖସିଛି ଟିକେ।
ହଁ, କୋନଟା?
ଏବେ ଟିକେ ରେଟ୍ ଖସିଛି।
ଏବେ ଖସିଗଲା, 12 ଲାଖ ବେଶୀ କରିଛି।
ଆଉ କେମିତି ଖାଇବାର କେମିତି?
ଏଟା ପିଆଜ ସଙ୍ଗେ ଭାଜବାର, ଆଳୁ ସଙ୍ଗେ ଭାଜଲେ ଯେମିତିଟା।
ଆଳୁ ସାଙ୍ଗରେ ଭାଜିବାର, ପିଆଜ ସାଙ୍ଗରେ ଭାଜିବାର।
ଭୋକ ବନେଇ ଯାଇ ଚାରେ ମିଶେଇ।
ଭଲ ଲାଗିଛି?
ଭଲ ଲାଗ୍ସି ନା, ତୁଇଟା ଏମିତି ନି ଦରକାର ଦତ୍ନି।
ନେଉଛୁ 10 ଟଙ୍କା ନାଇଁ କି?
ହଇ।
ହଉ, ଏବେ ଜାମୁକୋଳିର ମୂଲ୍ୟ 10 ଟଙ୍କା ରହିଛି।
10 ଟଙ୍କା ହଇ।
ଆଉ ଡେଲି ମାର୍କେଟର ରେଟ୍।
ଏ
10 ଟଙ୍କାକୁ କେତେଟା ଦେଉଛୁ?
10 ଟଙ୍କା। 5ଟା।
5ଟା ନାଇଁ କି?